ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡ଼ାଇରିଆ। ୫ ଜିଲ୍ଲାରେ ସ୍ଥିତି ବେକାବୁ। ଗୋଟିଏ ଦିନରେ 300 ନୂଆ ରୋଗୀ।
ପୁରା ୫ଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି।
ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସମସ୍ତ ଜିଲ୍ଲାକୁ କରାଗଲା ଆଲର୍ଟ।
ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ପୁରା 30ଟି ଜିଲ୍ଲାରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଗାଁ ଗାଁରେ ୭ ଦିନ ଯାଏ ସଚେତନତା ବାର୍ତ୍ତା। ପ୍ରତ୍ୟେକ ଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଛି ଡ଼ାଇରିଆ। ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଝାଡ଼ାବାନ୍ତି ଏବେ ଅନ୍ୟ ଜିଲ୍ଲାକୁ କ୍ଷିପ୍ର ବେଗରେ ମାଡ଼ି ଚାଲିଛି, ଯାହାକୁ ନେଇ ଆଜି ଜରୁରୀକାଳୀନ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ୫ ଜିଲ୍ଲାର ବେକାବୁ ସ୍ଥିତିକୁ ଦେଖି ସମସ୍ତ ଜିଲ୍ଲାକୁ ଆଲର୍ଟ ରହିବା ସହ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜଳ ଉତ୍ସଗୁଡ଼ିକୁ ସଫା ରଖିବା ସହ ବିଶୋଧନ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ନୂଆ କେସ୍ର କାଟାଗୋରୀ ସାମାନ୍ୟ ରହୁଛି। ଡ଼ାଇରିଆ ବ୍ୟାପିବାର ନିର୍ଦ୍ଦିଷ୍ଟ ସୋର୍ସ ଜଣାପଡ଼ିନି, ତେଣୁ ସବୁ ସୋର୍ସକୁ ବିଶୋଧନ ପାଇଁ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସଚେତନ ପାଇଁ ଗାଁ ଗାଁରେ ୭ ଦିନ ଯାଏ ମାଇକ୍ରେ ପ୍ରଚାର କରାଯିବ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ଅତି କମ୍ରେ 24 ଘଣ୍ଟା ନିରୀକ୍ଷଣରେ ରଖାଯିବ।
ପୁରା ୫ଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। ଏଟା ଗୋଟେ ସୋର୍ସର ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ ନାହିଁ। ଦେୟାରଫୋର୍ ଆମେ ସବୁ ସୋର୍ସକୁ ଡିସଇନଫେକ୍ଟ କରିବାର ଅଛି। ତ ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ପୁରା 30ଟି ଜିଲ୍ଲାରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ସେପଟେ ମିଳିଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଜପୁରରେ 247 ରୋଗୀ ଚିକିତ୍ସାଧୀନ ଥିବାବେଳେ ୮ ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି। ସେହିପରି କଟକ ଜିଲ୍ଲାରେ ମଧ୍ୟ 150ରୁ ଅଧିକ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ 80 ଜଣ ଡ଼ାଇରିଆ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବି 25ରୁ ଉର୍ଦ୍ଧ୍ୱ ଡ଼ାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝାଡ଼ାବାନ୍ତିରେ 11 ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ 32 ଜଣ ଡ଼ାଇରିଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଲୋକମାନେ ନିଜ ପିଇବା ପାଣି ଓ ଖାଇବା ଉପରେ ବିଶେଷ ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପ୍ରତିବର୍ଷ ଏଇ ସମୟରେ ଆମେ ଅନେକ ରୋଗର ଶିକାର ହୁଏ। ଏଥର ଝାଡ଼ାବାନ୍ତି ଟିକେ ବହୁତ ଅଧିକ ଅଛି। ଆମେ ତାକୁ ଆସି ମନ୍ତ୍ରୀମାନେ ବୁଲିଗଲେଣି, କେନ୍ଦ୍ରୀୟ ଟିମ୍ ବୋଲି ଅନୁଧ୍ୟାନ କରି ରିପୋର୍ଟ ଦେଇସାରିଲେଣି। ଏଇଟା ଏଣ୍ଡାମିକ୍, ତେଣୁ ଲୋକାଲ ସ୍ତରରେ ଲୋକମାନେ ଟିକେ ନିଜ ପିଇବା ପାଣି, ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ରଖିଲେ ଆମେ ସଫଳତାର ସହିତ ଆକୁ ମୁକାବିଲା କରିପାରିବା।
କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ କେଉଁ ଜାଗାରେ ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁଟା ଥିଲା ଅଲ୍ କଣ୍ଟ୍ରୋଲ 26 ଥିଲା, ଅଲ୍ ଆକ୍ଟିଭ୍, ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର।
ଏବେ ଆମେ slightly on a daily basis cases ଗୁଡ଼ାକ କମାଉଛି, ଧୀରେ ଧୀରେ ସିଚୁଏସନ୍ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ୍ ଫ୍ଲେଜେଡ୍ ଆକାରରେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ। ଆମର ଡିସଇନଫେକ୍ସନ୍, IEC ଏ ଦୁଇଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ୍ ଡିସେଣ୍ଟ୍ରାଲାଇଜ୍ଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି।
ଆଜି 4ଟି ରାଜ୍ୟସ୍ତରୀୟ ଟିମ୍କୁ ଗ୍ରାଉଣ୍ଡକୁ ପଠାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀ, ବିଶେଷଜ୍ଞ ଓ ପରାମର୍ଶଦାତାଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଏମାନେ ଭୁବନ, ବାଙ୍କି, ଧର୍ମଶାଳା, ବଡ଼ଚଣା ଓ ଭଣ୍ଡାରୀପୋଖରୀ ଆଦି ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିବା ସହ ବିଭିନ୍ନ ବିଭାଗୀୟ ଟିମ୍ମାନଙ୍କ ସହ ସମନ୍ୱୟ ରଖିବେ। ଜଳ ଉତ୍ସମାନଙ୍କର ବିଶୋଧନ, ଘରକୁ ଘର ଅଭିଯାନ, ଡ଼ାଇରିଆ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରୁ ଚିହ୍ନଟ ଓ ପ୍ରାଥମିକ ଚିକିତ୍ସା, ଘରକୁ ଘର ଔଷଧ ଓ ହାଲୋଜେନ୍ ବଟିକା ବଣ୍ଟନ, ଜନସଚେତନତା କାର୍ଯ୍ୟକ୍ରମ ଆଦିର ତଦାରଖ ପାଇଁ ଏହି ଟିମ୍କୁ କୁହାଯାଇଛି। ଯାଜପୁର ପରମେଶ୍ୱର ବେଉରିଆ, କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।